ଆଜି ଏକ ନୂଆ ରେସିପି ବନେଇବି, ଚିକେନ ସୁପ୍। ଆଉ ଚିକେନ ସୁପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଚିକେନ, ନେଇଛି 100 ଗ୍ରାମର। ଆକୁ ମୁଁ ଫୁଟେଇକିରି, କଣ୍ଟାବାଲା ନେବେ ଚିକେନ, ଆକୁ ମୁଁ ଫୁଟେଇକିରି ଆଉ ଏଥିରୁ କଣ୍ଟା ସବୁ କାଢ଼ି ଦେଇଛି। ଆଉ ଏଠି ମୁଁ ନେଇଛି ସୋୟା ସସ୍ ନେଇଛି, ଆଉ ଏଠି ଟମାଟର ସସ୍ ନେଇଛି। ଗୋଟେ ଅଣ୍ଡାକୁ ଏମିତି ପୁରା ବଏଲ୍ କରିଦେଇଛି। ଆଉ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଏଠି କ୍ୟାପ୍ସିକମ୍ ନେଇଛି କିଛି କଟା, ଆଉ ଏଠି ବନ୍ଧାକୋବି ନେଇଛି, ଗାଜର ନେଇଛି, ଆଉ କଟା ପିଆଜ ନେଇଛି, ଆଉ ବିନ୍ସକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଧନିଆ ପତ୍ରକୁ କାଟି ଦେଇଛି, ଆଉ କଞ୍ଚା ଲଙ୍କାକୁ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଆଉ କିଛି ଅଦା ଛେଚା ନେଇଛି, ଆଉ ଛୋଟ ଛୋଟ ରସୁଣ ଏମିତି କାଟିକି ନେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା, କଢ଼ାଇ ବସେଇଦେବା। କଢ଼ାଇ ତ ଗରମ ହେଇଗଲାଣି, ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି, ଏବେ ଏଥିରେ ରସୁଣ ଦେଇଦେବା, ଅଦା ଟିକେ ଦେଇଦେବା। ଅଧା ମିନିଟ୍ ପାଇଁ ଟିକେ ଭାଜିଦେବା। ଆଉ ଏଇ ଚିକେନ ସୁପ୍କୁ ଆଉ ଥଣ୍ଡା ଦିନରେ ଆଉ ଗରମ ଗରମ ଖାଇବାଟା ବହୁତ ଭଲ ଲାଗିଥାଏ। ଏବେ ଏଥିରେ କଟା ପିଆଜ ଦେଇଦେବା। ଆକୁ ଏବେ ଅଧା ମିନିଟ୍ ପାଇଁ ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକିରି ଭାଜିବେ। ଏବେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। କଞ୍ଚା ଲଙ୍କା ତ ଭାଜି ହେଇଗଲାଣି। ଏବେ ଏଥିରେ ସବୁ ପରିବା ତକ ଦେଇଦେବା। ଧନିଆ ପତ୍ର, ବିନ୍ସ, କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର। ଏବେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଲମରିଚ ଦେଇଦେବା। ଟମାଟର ସସ୍ ଦେଇଦେବା। ସୋୟା ସସ୍ ଦେଇଦେବା। ଏବେ ସବୁକୁ ମିକ୍ସ କରିଦେବା। ଏହାକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଏଥିରେ ଯେଉଁ ଚିକେନକୁ ଛୋଟ ଛୋଟ କରିକିରି ମୁଁ ଛଡ଼େଇ ଦେଇଥିଲି, ଏବେ ଏଥିରେ ଚିକେନ ଦେଇଦେବା। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଦେଖନ୍ତୁ, ମୁଁ ଏଇ ଯେଉଁ ଚିକେନକୁ ଫୁଟେଇ ଦେଇଥିଲି, ତା ପାଣି ମୁଁ ଛାଣିକିରି ରଖିଥିଲି, ସେଇ ପାଣିକି ମୁଁ ଏବେ ଏଥିରେ ଦେଇଦେଉଛି। ଆକୁ ଏବେ ହାଇରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲୋରରେ କିଛି ପାଣି ଦେଇକିରି ଗୋଳେଇ ଦେବା। ଏବେ ଏହାକୁ ଧୀରେ ଧୀରେ ଦେଇକିରି ଗୋଳେଇବା। ଫାଇନାଲି ଆମର ଚିକେନ ସୁପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଗରମା ଗରମ ଚିକେନ ସୁପ୍। ଆଉ ଏମିତି ରେଷ୍ଟୁରାଣ୍ଟରେ ନ ଖାଇକିରି ଏମିତି ଘରେ ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଯେଉଁଟା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।